ନାବାଳକକୁ ଅଟକ ରଖି ନିର୍ଯାତନା ଦେବା ଅଭିଯୋଗରେ ସମ୍ବଲପୁର ସଦର ଥାନାଧିକାରୀଙ୍କୁ ବଦଳି କଲେ ଏସ୍ପି। ନାବାଳକ ନିର୍ଯାତନାର ତଦନ୍ତ ଚାଲିଥିବାରୁ ଥାନାଧିକାରୀଙ୍କୁ ବଦଳି କରାଯାଇଥିବା କହିଛନ୍ତି ଏସ୍ପି। ଗତ 27 ତାରିଖରେ ଝାଡ଼ଖଣ୍ଡର ନାବାଳକ ନିଜ ସମ୍ପର୍କୀୟଙ୍କ ସହିତ ରେଳଯାତ୍ରା କରୁଥିବା ବେଳେ ହଜିଯାଇଥିଲା। ସମ୍ବଲପୁର ରେଳ ଷ୍ଟେସନରେ ବୁଲୁଥିବା ବେଳେ ଲୋକେ ଚୋର ସନ୍ଦେହରେ ନାବାଳକକୁ ପୋଲିସରେ ଜିମା ଦେଇଥିଲେ। ପୋଲିସ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ନାବାଳକକୁ ଥାନାରେ ଅଟକ ରଖି ନିର୍ଯାତନା ଦେଇଥିବା ନେଇ ସିଡବ୍ଲ୍ୟୁସି ସଦସ୍ୟ ଅଭିଯୋଗ କରିଛନ୍ତି। ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ନାବାଳକକୁ ଚାଇଲ୍ଡଲାଇନ୍ କାଉନସେଲିଂ କରିବା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି।
नहीं, मामा के साथ घूमने आया था तो ट्रेन में छूट गया था। तो किसी तरह बौक के इधर गया तो पुलिस वाला 2 दिन के बाद फोन किया हमको कि तुम्हारा लड़का यहाँ पर है, मोबाइल चोरी करते हुए पकड़ाया है, चार चार मोबाइल लिया है, जो पुलिस वाला का मोबाइल गया हुआ, जो मोबाइल का पैसा है दो 50,000 रुपये, तो हम लोग कहाँ से देने सकेंगे। फिर हम जाके केस किए, तब मैडम को यहाँ पर नोटिस भेजे, तभी मेरा लड़का को वहाँ पर जाके डाला। नहीं, मामा उनका कपड़े का काम करते हैं, कपड़े का दुकान लगाते हैं बाजार बाजार में, बाजार बाजार में, संबलपुर में।
ସିଡବ୍ଲ୍ୟୁସି ଅନୁସାରେ ଅଭିଯୋଗ ଇଏ ଅଛି କି ଛୁଆ ତାଙ୍କ ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି କି 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଥାନାରେ ଡିଟେନସନ୍ କରିଛନ୍ତି ବୋଲି, which is in violation of law. ତ ଆମେ ଇନକ୍ୱାରି କରିବା ପାଇଁ ଆଡିସନାଲ ଏସ୍ପିକୁ ଦାୟିତ୍ୱ ଦେଇଛୁ। ଇନକ୍ୱାରି ରିପୋର୍ଟରେ ଯାହା ବାହାରିବ, ତା ଉପରେ ଆମେ ଲିଗାଲ ଆକ୍ସନ୍ ନେବୁ।